ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଅଶାନ୍ତ ବିଶ୍ୱରେ ମହାପ୍ରଳୟର ସଚେତନତା ସମ୍ପର୍କରେ ବିଶ୍ୱ ଆଧ୍ୟାତ୍ମିକତା ବା ୟୁନିଭର୍ସାଲ ଡିଭାଇନିଟି ଆଧାରିତ ଭଗବତ ବାଣୀ ଆଲୋଚନା କରିବା, ଯାହାର ଉଦ୍ଦେଶ୍ୟ ହେଉଛି ଲାଞ୍ଚ ସମାଜ ପାଇଁ କେତେ କ୍ଷତିକାରକ ଅଟେ ଏବଂ ପରବର୍ତ୍ତୀ ପିଢ଼ି ପାଇଁ କେତେ କ୍ଷତିକାରକ। ଯଦ୍ଯଦାଚରତି ଶ୍ରେଷ୍ଠଃ ତତ୍ତଦେବତର ଜନାଃ ସ ଯତ୍ ପ୍ରମାଣଂ କୁରୁତେ ଲୋକାଃ ତତନୁବର୍ତ୍ତତେ। ଯଦ୍ଯଦାଚରତି ଶ୍ରେଷ୍ଠଃ ତତ୍ତଦେବତର ନରାଃ ସ ଯତ୍ ପ୍ରମାଣଂ କୁରୁତେ ଲୋକାଃ ତତନୁବର୍ତ୍ତତେ। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ବିଗତ ଆଲୋଚନାରେ ଦାତା ଯିଏ ଲାଞ୍ଚ ଦିଅନ୍ତି, ଦାତାମାନେ କେଉଁ ପରିସ୍ଥିତିରେ ଲାଞ୍ଚ ଦିଅନ୍ତି ସେ ବିଷୟ ଆଲୋଚିତ ହେଇଛି। ଆଜି ଗ୍ରହୀତା ଯିଏ ଲାଞ୍ଚ ଗ୍ରହଣ କରନ୍ତି, ବିଶେଷ କରି ସରକାରୀ କାର୍ଯ୍ୟାଳୟ କ୍ଷେତ୍ରରେ ଅଧିକାରୀମାନଙ୍କ ତରଫରୁ ଲାଞ୍ଚ ଗ୍ରହଣ କରାଯାଇଥାଏ। ତେବେ ଅଧିକାରୀ ବା କର୍ମଚାରୀମାନେ କାହିଁକି ଲାଞ୍ଚ ନିଅନ୍ତି ସେ ବିଷୟରେ କିଞ୍ଚିତ ଆଲୋଚନା କରିବା। ବେଳେବେଳେ ଦେଖାଯାଏ ଯେ ଜଣେ ଚାହାନ୍ତି ହିତାଧିକାରୀମାନଙ୍କର ଠିକ୍ ସମୟରେ ଠିକ୍ କାଗଜପତ୍ର କରିଦେବା ଏବଂ ସେତିକିଟା ହେଉଛି ତାଙ୍କର କର୍ତ୍ତବ୍ୟ। କିନ୍ତୁ ଉପରିସ୍ଥ ଅଧିକାରୀମାନେ ଲୋଭରେ ପଡ଼ି ଅଧୀନସ୍ଥ କର୍ମଚାରୀଙ୍କୁ ଲାଞ୍ଚ ନେବା ପାଇଁ ଚାପ ପକାନ୍ତି। ତଦ୍ୱାରା ଅନିଚ୍ଛା ସତ୍ତ୍ୱେ ପିସି ପରସେଣ୍ଟେଜ ଏ କାମ ପାଇଁ ମିନିମମ୍ ଏତିକି ଦରକାର, ଏ କାମ ପାଇଁ ଏତିକି ଦରକାର ବୋଲି ଗ୍ରହଣ କରନ୍ତି। ଉପରିସ୍ଥ ଅଧିକାରୀଙ୍କ ଲୋଭଗ୍ରସ୍ତ ଚାପର ବଶବର୍ତ୍ତୀ ହେଇକି। ଆଉ କେତେ ଗ୍ରହୀତା ନିଜେ କ୍ଷମତାର ଅପବ୍ୟବହାର କରନ୍ତି। କିଭଳି ନା କାର୍ଯ୍ୟରେ ବିଳମ୍ବ ହେବାର ସୂଚନା ଦେଖାନ୍ତି, ତଦ୍ୱାରା ଲାଞ୍ଚ ଦେବା ପାଇଁ ଦାତା ବାଧ୍ୟ ହୁଅନ୍ତି। ପୁଣି ବେଳେବେଳେ ଲାଞ୍ଚ ଗ୍ରହୀତା ଅଧିକାରୀ ଭୟ ମଧ୍ୟ ଦେଖାନ୍ତି, କ୍ଷତିର ଭୟ। କ'ଣ ନା ବର୍ତ୍ତମାନ ତ ସମୟ ନାହିଁ, ଆପଣଙ୍କର କାଗଜପତ୍ର ତ ନିହାତି ନିକଟରେ ଦରକାର, ଯଦି ନ ହେଇପାରେ ଅଫିସରଙ୍କର ବିଶେଷ ଉପସ୍ଥିତି ରହୁ ନାହିଁ, ଆପଣ ବହୁତ କ୍ଷତି ହେବ, ସୁତରାଂ ଆପଣ ଆଉ କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା। ବା ଏ କଥା ନ କହିଲେ ମଧ୍ୟ କେବଳ ସମୟ ଗଡ଼ିବ, ଆପଣ ଠିକ୍ ସମୟରେ କାଗଜପତ୍ର ପାଇ ନପାରନ୍ତି, ଅଫିସରେ ବହୁତ କାମ ଭିଡ଼ ଅଛି। ଅର୍ଥାତ୍ କର୍ମଚାରୀ ମହାଶୟ ବା ଅଧିକାରୀ ମହାଶୟ ଲୋଭ ରହିଛି ସତ, କିନ୍ତୁ ସିଧାସଳଖ ଲୋଭଟାକୁ ପରିପ୍ରକାଶ ନ କରିକି, ଲାଞ୍ଚ ନେବାର ମନୋବୃତ୍ତି ରହିଛି, ଏହା ପରିପ୍ରକାଶ ନ କରି ବୁଲେଇକି କ୍ଷତି ହେବାର, ଭୟଙ୍କର କ୍ଷତି, ହିତାଧିକାରୀମାନଙ୍କର ଭୟଙ୍କର କ୍ଷତି ହେବାର ସୂଚନା ଦିଅନ୍ତି। ମୁଖରେ ରାମ ନାମ, ବଗଲ ମେ ଛୁରା ହେ, ଏଇଭଳି ପରିସ୍ଥିତି ହୁଏ। ଆଉ କେତେ କ୍ଷେତ୍ରରେ ଲାଞ୍ଚ ଗ୍ରହୀତା ଅଧିକାରୀ ମହାଶୟ କ'ଣ କରନ୍ତି? ଧମକ ମଧ୍ୟ ଦିଅନ୍ତି। ଅର୍ଥାତ୍ ଯଦି ଲାଞ୍ଚ ନ ଦେବେ, ଏତିକି ପାରିତୋଷିକ ନ ଦେବେ, ତାହେଲେ ମୁଁ କାଗଜପତ୍ରରେ ଆପଣଙ୍କର ଯାହା ଦରକାର ତାହାର ଓଲଟା ମୁଁ ବର୍ଣ୍ଣନା କରିଦେବି, ଆପଣ ନିଅନ୍ତୁ, ମୁଁ ଲେଖିଦେବି ଆଜ୍ଞା ଏ ପରିସ୍ଥିତି ଜିନିଷଟା ଏଇଆ, ଏହା ନୁହେଁ। ଗ୍ରହୀତା ହିତାଧିକାରୀ ନିଜର ଭବିଷ୍ୟତରେ ସେଇ କାଗଜପତ୍ର ନେଇକରି କିଛି ସଫଳ ପାଇବେ ନାହିଁ। ତେଣୁ ଭୟ ମଧ୍ୟ ଜାଗ୍ରତ ହେବ, କାରଣ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଲୋଭୀ ଗ୍ରହୀତା। ୟାଙ୍କ ହୃଦୟ ଭଲ ନାହିଁ ଆଜ୍ଞା। ଏମାନେ ହେଉଛନ୍ତି ମାନେ କୁକୁର ଠାରୁ ବି ହୀନ। କୁକୁର ଆହୁରି ଆଜ୍ଞା ମାଲିକ ଋଣ ପରିଶୋଧ କରେ। ମାଲିକ କିଏ ସଂସାରରେ? ନାଗରିକ ମାନେ ହିଁ ମାଲିକ। ନାଗରିକ ମାନେ ଭୋଟ ଦେଇକି ସରକାର ଗଠନ କରିଛନ୍ତି, ସରକାର ପରିଚାଳନା କରୁଛନ୍ତି, ନାଗରିକମାନଙ୍କର ଖଜଣାକୁ ନେଇକରି ଏମାନଙ୍କୁ ପରିତୋଷଣ କରୁଛନ୍ତି। ଏମାନେ ପୁରା ଗୋଲାମୀ ସଦୃଶ ଆଜ୍ଞା, ଚାକର। ଯିଏ ଚାକିରି କରନ୍ତି ସେ ଚାକର। କିନ୍ତୁ ତଥାପି ଜଣେ ଠିକ୍ ସମୟରେ ଯଦି କର୍ମ କରିକି ହିତାଧିକାରୀମାନଙ୍କୁ ଉପକାର କରିଦେଲେ, ସେତେବେଳେ ଭଗବାନ ବୋଲି ତାଙ୍କୁ ମୁଣ୍ଡିଆ ବି ମାରାଯିବ। କର୍ତ୍ତବ୍ୟରେ ମଣିଷ ଆଜ୍ଞା ଭଗବାନ ହେଇଯାଏ, ଆଉ ହୀନ କର୍ତ୍ତବ୍ୟରେ କୁକୁର ବି ହେଇଯାଏ। ସେଇଥିପାଇଁ ଯେଟା ଆମର ସାଧାରଣ ଦୃଷ୍ଟି କୁହାଯାଏନି, ମାନିଲେ ପଥର ନହେଲେ କୁକୁର, ଠିକ୍ ସେଇଭଳି ନାଇଁ, ପଥରକୁ ମାନିଲେ ଠାକୁର, ପଥରକୁ ମାନିଲେ ଠାକୁର, ନ ମାନିଲେ କୁକୁର। ତେଣୁ ଆମର କର୍ତ୍ତବ୍ୟରେ ଜଣେ ମଣିଷ ହେଇପାରେ ଠାକୁର, ନହେଲେ କୁକୁର। ତେଣୁ ଆଜି ଏଇଭଳି ପରିସ୍ଥିତି, ଏଇଭଳି ସ୍ୱଭାବ, ଏଇଟା ସ୍ୱତଃସିଦ୍ଧ ଆଜ୍ଞା। ସୁତରାଂ ଆମ କର୍ତ୍ତବ୍ୟ କରିବା କଥା, ହଁ ହେଇପାରେ। ଆଉ ଦ୍ୱିତୀୟ କଥା ବି ମୁଁ କହିବି ଆଜ୍ଞା, ଯେଉଁମାନେ ଲାଞ୍ଚ ଦିଅନ୍ତି ତାଙ୍କୁ ମଧ୍ୟ ଟିକେ ନ ବ୍ୟାଖ୍ୟା କଲେ ଗ୍ରହୀତା ମହାଶୟଙ୍କର ମନ ଯଦି ବି କିଛିଟା ସଚ୍ଚୋଟ ଥାଏ, ତଥାପି ବହୁତ ଦୁଃଖ ହେବ। ତେଣୁ ଯିଏ ଲାଞ୍ଚଦାତା ସିଏ ମଧ୍ୟ ଭାବିବା ଦରକାର, ମୁଁ ଠିକ୍ ଠିକ୍ ଉଦ୍ଦେଶ୍ୟଟା ଅଫିସରଙ୍କ ଦ୍ୱାରା କରିବା ପାଇଁ ଚାହୁଁଛି ନା ବେଠିକ୍ କରିବା ପାଇଁ ଚାହୁଁଛି, ନୀତିଟା ଅଫିସରଙ୍କ ଠାରୁ ଚାହୁଁଛି ନା ଅନୀତି ଚାହୁଁଛି। ବେଳେବେଳେ ଲାଞ୍ଚଦାତା ମଧ୍ୟ ଅନୀତି କରିବା ପାଇଁ ପ୍ରଲୋଭନ ଦେଖାନ୍ତି। ତେଣୁ ଦୋଷ ଆମ ଭଳି ଦାତାମାନଙ୍କର ମଧ୍ୟ ଅଛି। ଆମ ଭଳି, ମୁଁ ଆଜ୍ଞା ଦାତା ବା ସାଧାରଣ ନାଗରିକ, ତେଣୁ ମୁଁ ଗ୍ରହୀତା ନୁହେଁ। ତେଣୁ ଆମର ମଧ୍ୟ ବେଳେବେଳେ ଦୋଷ ରହେ ଯେ ମୋର ଯେତିକି ଏ କାର୍ଯ୍ୟ ହେବା କଥା ତାଠାରୁ ଅଧିକ ବା ବେନିୟମ କାର୍ଯ୍ୟ ଅଫିସର ଠାରୁ ମୁଁ ଚାହୁଁଛି। ତେଣୁ ଅଫିସର ମହୋଦୟ ବି ଭାବିବେ, ତୁମେ ଅନ୍ୟାୟ କାହିଁକି କରିବାକୁ ଯାଉଛ, ଆମକୁ କାହିଁକି କହୁଛ? ଆଁ ତେଣୁ ବେଳେବେଳେ ଇଏ ପୁଣି ଦାତା ବି ଚାପ ପକାନ୍ତି, ଭୟ ମଧ୍ୟ ଦେଖାନ୍ତି ଆଜ୍ଞା, ଏଠୁ ଟ୍ରାନ୍ସଫର ହେଇଯିବ, ଏ କାମ କରିବାକୁ ହେବ। ତେଣୁ ଏ କ୍ଷେତ୍ରରେ ଅଫିସର ମହୋଦୟ ଭଲ ଅଛନ୍ତି, କିନ୍ତୁ ପରିସ୍ଥିତିର ଭୟର ଚାପରେ ପେଟପାଟଣା ଏବଂ ଜୀବିକାର କାଳେ ବ୍ୟାଘାତ ହେବ, ସେଇ ଚାପରେ ମଧ୍ୟ ଅନ୍ୟାୟ କରନ୍ତି। ତେଣୁ ବନ୍ଧୁଗଣ, ଯଦି ଏଇଭଳି ଚାଲେ ସବୁବେଳେ, ଚିନ୍ତା କରନ୍ତୁ ପରିବେଶଟା କେମିତି ହେବ ଏବଂ ନିଜେ ଅନୁଭବ କରିବା କଥା, ମୁଁ ଯଦି ସେଇ ସ୍ଥାନରେ ରୁହନ୍ତି। ଆମର ଆତ୍ମଜ୍ଞାନର ଅଭାବ ଯେଟା କୁହାଯାଏ ବା ସାମାଜିକରେ ମହାନତାର ଅଭାବ, ଏଠି ସମ୍ପୂର୍ଣ୍ଣ କେବଳ ଆପଣ ଏଇଠି ଦେଖନ୍ତୁ, ଗୋଟେ ପଏଣ୍ଟ ରଖାହେଇଛି, ଆତ୍ମଜ୍ଞାନର ଅପୂର୍ଣ୍ଣ ଆତ୍ମଜ୍ଞାନ, ଅପୂର୍ଣ୍ଣ ମାନବିକତା, ଅପୂର୍ଣ୍ଣ ସାମାଜିକ ଜ୍ଞାନ। ଆମର ସାମାଜିକ ଜ୍ଞାନର ଅପୂର୍ଣ୍ଣତା ରହୁଛି। ମୋର ସରକାରଙ୍କ ତରଫରୁ ଯେତିକି ସୁବିଧା ପାଇବା କଥା ବା ଯଦି ସେଇ ସୁବିଧା ପାଇବା ପାଇଁ ଯୋଗ୍ୟ, ତେବେ ମୁଁ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରିବି। ମୋର ସେ ସୁବିଧା ପାଇବାର ଯୋଗ୍ୟତା ନାହିଁ, ମୁଁ ଅଫିସର ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରିବି।
ବା ଲୋଭ ଦେଖିବି, ଏଇଟା ତ ଆଜ୍ଞା ଲାଞ୍ଚ ଦାତାଙ୍କର ସବୁଠୁ ବଡ଼ ଅପରାଧ। ସୁତରାଂ ଆମେ ପ୍ରତ୍ୟେକ ସଚେତନ ହେବା, ସମାଜକୁ ସଜେଇ ନେବା। ଯାହା ଅନୈତିକ ଭାବରେ ଉପାର୍ଜିତ ଧନ ହେବ, ସେଟା ସହଜେ ରହିବ ନାହିଁ ଆଜ୍ଞା। ଅନ୍ୟାୟ ଉପାର୍ଜିତ ଧନ ସୁଖେ ସେ ନୁହେଁ ପ୍ରୟୋଜନ। ଦିନେ ନା ଦିନେ ଆମେ କଷ୍ଟ ଭୋଗିବୁ ଅନ୍ୟାୟ ଉପାର୍ଜିତ ଧନରେ। ବନ୍ଧୁଗଣ, ଅଧିକାରୀ ମହୋଦୟଙ୍କୁ ହାତ ଯୋଡ଼ି ପ୍ରଣାମ ନିବେଦନ କରୁଛି, ମନର ପରିବର୍ତ୍ତନ କରନ୍ତୁ। ଆପଣମାନେ ସମ୍ମାନୀୟ ବ୍ୟକ୍ତି, ସମାଜରେ ଆପଣଙ୍କୁ କାମଟା କରିଦେଲେ ବହୁତ ହୃଦୟରୁ ସମ୍ମାନ ଆପଣଙ୍କ ନିକଟକୁ ଝରିଯାଏ ଆଜ୍ଞା। ସତରେ ଆପଣ କେତେ ନାହିଁ ସମାଜର ସମ୍ମାନ ପାଇବାର ଅଧିକାରୀ। ସେଟା ଆପଣଙ୍କ ଆସନ ମାଧ୍ୟମରେ ତିଷ୍ଠି ରହୁ। ଆପଣମାନେ ଜୀବନଭର ସମ୍ମାନୀୟ ବ୍ୟକ୍ତି ହିସାବରେ ରୁହନ୍ତୁ, ଏତିକି ବିନମ୍ର ନିବେଦନ। ଆଉ ଯେଉଁମାନେ ଆମ ଭଳି ଲାଞ୍ଚଦାତା, ସେମାନେ ମଧ୍ୟ ଲୋଭ କରନ୍ତୁନି ଆଜ୍ଞା। ଜଣେ ଯେତିକି ପାଇବା କଥା ସେ ପାଆନ୍ତୁ। ମୋର ଯେତିକି ସରକାରୀ ସୁବିଧା ପାଇବା କଥା ମୁଁ ସେତିକି ପାଇବି। ଅଧିକ ନେବାଟା କିଛି କାମ ଦେବ ନାହିଁ ଆଜ୍ଞା। ପାରିବାରିକ ଅଶାନ୍ତି, ଦୁନିଆ ଅଶାନ୍ତି ରହିବ। ଜଗତକୁ ଅଶାନ୍ତି କରିକି ମୁଁ ଶାନ୍ତି ପାଇବାଟା ସମ୍ଭବ ନୁହେଁ। ରହୁଛି। ଆଲୋଚନା ମାଧ୍ୟମରେ କହୁ କହୁ ଅନେକ କିଛି ତ କହୁଛି, ହୃଦୟ ବିଦାରକ କଥା ମଧ୍ୟ କହୁଛି। ତେଣୁ ଯେତିକିଟା ଆପଣଙ୍କର ହିତ ବୋଲି ଭାବିବେ, ଗ୍ରହଣ କରିବେ। ଆଉ ଆଲୋଚନା ମାଧ୍ୟମରେ ଉଚ୍ଚାରଣଗତ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ଏତିକିରେ ଆଲୋଚନାକୁ ବିରାମ ଦେଉଛି। ପୁଣି ସମସ୍ତ ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।